ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ନିର୍ଣ୍ଣୟ ଅନୁସାରେ 2023-24 ଶୈକ୍ଷିକ ବର୍ଷର ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବ ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇ ନିମ୍ନମତେ ସ୍ଥିର କରାଯାଇଛି। ଆସନ୍ତୁ ଦେଖିବା ଏହି ପରୀକ୍ଷା କେବେ ଆରମ୍ଭ ହେବ। ଦେଖିପାରୁଥିବେ, 4/10/2023 ରିଖରୁ ଏହି ପରୀକ୍ଷା ଆରମ୍ଭ କରାଯିବ। ପ୍ରଥମ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ବା ପ୍ରଥମ ଭାଷା। ଏହା 10ଟାରୁ 12ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ଫାର୍ଷ୍ଟ ସିଟିଂରେ FLO Odia, FLB Bangla, FLH Hindi, FLU Urdu, FLT Telugu. ଏହା ହେବ ପ୍ରଥମ ସିଟିଂ। ଦ୍ୱିତୀୟ ସିଟିଂରେ ଅଛି 1:30ରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ ଦ୍ୱିତୀୟ ସିଟିଂ। ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍, ଏଥିରେ ଅଛି ଇଂରାଜୀ, SLH Hindi. ଏହିପରି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 5/10/2023 ରିଖ ଗୁରୁବାର ଦିନ 10ଟାରୁ 12ଟା 45 ମଧ୍ୟରେ ମ୍ୟାଥ୍ ବା ଗଣିତ ଅନୁଷ୍ଠିତ ହେବ ପରୀକ୍ଷା ପ୍ରଥମ ସିଟିଂରେ। ଏହାର ଦ୍ୱିତୀୟ ସିଟିଂ ନାହିଁ। ତାପରେ 6/10/2023 ରିଖ ଶୁକ୍ରବାର ଦିନ 10ଟାରୁ 12ଟା 30 ମଧ୍ୟରେ ଫାର୍ଷ୍ଟ ସିଟିଂରେ ବିଜ୍ଞାନ ବା ଜେନେରାଲ ସାଇନ୍ସ ଅନୁଷ୍ଠିତ ହେବ। ଏଥିରେ ଦ୍ୱିତୀୟ ସିଟିଂ ନାହିଁ। ତାପରେ 7/10/2023 ଶନିବାର ଦିନ 10ଟାରୁ 12ଟା 30 ମଧ୍ୟରେ ଫାର୍ଷ୍ଟ ସିଟିଂ ଅଛି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ। ଏଥିରେ ସେକେଣ୍ଡ ସିଟିଂ ଅଛି, ଅର୍ଥାତ୍ 1:30ରୁ 4ଟା ମଧ୍ୟରେ ତୃତୀୟ ଭାଷା ପରୀକ୍ଷା ହେବ। TLH Hindi, TLO Odia, TLP Parsi, TLS Sanskrit, ଏହିପରି ଭାବେ ତା'ର ପରୀକ୍ଷା ଗୁଡ଼ିକ ହେବ। ତେଣୁ ସେଇ